ଅଛନ୍ତି ଆମ ସହିତ ଆଶିଷ ପାଣ୍ଡେ ଅଛନ୍ତି ଆପ୍ର ପ୍ରତିନିଧି, ଆମ ସହିତ ଅମିତ ମଲ୍ଲିକ ବିଜେଡି ପ୍ରତିନିଧି ଯୋଡ଼ି ହେଇଯାଇଛନ୍ତି ମୁଖପାତ୍ର, ଏବଂ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆମେ ଦିଲ୍ଲୀରେ ଦେଖିଥିଲୁ, ତାକୁ ବି ମାନିବାକୁ ପ୍ରସ୍ତୁତ ନୁହେଁ ଆଶିଷ ବାବୁ।
बिजली मिल जाएगा। ये छोଟ ଦେଖନ୍ତୁ, ଦିଲ୍ଲୀରେ ଆଉ ଟିକେ ମୁଁ କହିଦେଉ, ଦିଲ୍ଲୀରେ ଆମେ ହାରିଛୁ, କିନ୍ତୁ ସେ 20ଟା କହୁଥିଲେ, 20ଟା ଜିତିବେନି, ଆମେ 105ଟା ଜିତିଛୁ।
ହଁ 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 ହଁ
ତାଙ୍କର ଭୋଟ ପରସେଣ୍ଟେଜ 12% କମିଛି।
ହଁ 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 ହଁ
ଆସେମ୍ବଲିରେ ଯେତିକି ପାଇଥିଲେ କର୍ପୋରେସନ ଇଲେକ୍ସନ 12% କମ ହେଇଛି ଏବଂ ଏ ଡାଉନ୍ ଆରମ୍ଭ ହେବ, ଡାଉନଫଲ୍ ଧୀରେ ଧୀରେ। ଦେଖନ୍ତୁ, ଇଏ ଗୋଟେ ବିଚାର ବିହୀନ ଦଳ ଆମ୍ ଆଦମୀ ପାର୍ଟି।
ନାଇଁ, ହଁ, ନାଇଁ, ଇଏ ତ ଅଲଗା କଥା, ଆମେ ତାଙ୍କଠୁ
ଦେଖନ୍ତୁ,
ଟଙ୍କା ଦେବି, ଇଏ
ବି ଶୁଣି ନବା,
ରୁହନ୍ତୁ ରୁହନ୍ତୁ
ଦେବି, ସେ ଦେବି କହିକି
ଆଶିଷ ବାବୁଙ୍କୁ ଶୁଣି ନବା।
ଆଜ୍ଞା, ଦେଖନ୍ତୁ, ମୋତେ କହିବ, ମୋ ସମୟ ଯାଇଛି, ମୋତେ କହିବାକୁ ଦିଅନ୍ତୁ।
ନାଇଁ ନାଇଁ, ମୁଁ ଗୁଜୁରାଟ କଥା ହିଁ ଜାଣିବାକୁ ଚାହୁଁଛି। ପ୍ରକୃତରେ କୋଉଠି କିନା ଅଙ୍କ ଫେଲ ମାରିଗଲା ନା ଯାହା ହେଇଛି ବହୁତ ଖୁସି ଅଛନ୍ତି ଆପଣମାନେ?
ଦେଖନ୍ତୁ, ନିଶ୍ଚିତ ଭାବରେ ଗୁଜୁରାଟକୁ ଆମ 6ରୁ 8 ମାସ ହେଇଛି ଆମେ ଫୋକସ୍ କରିଛୁ, ଆଉ 6ରୁ 8 ମାସ ଭିତରେ ଗୋଟେ ବିଜେପି 27 ବର୍ଷର ବିଜେପିର କୁଶାସନ ଜାଗାରେ ଏ ପ୍ରକାର ଟକ୍କର, ଏ ପ୍ରକାର ଲଢ଼ିବାଟା ଏଇଟା ସାଧାରଣ କଥା ନୁହେଁ।
ହୁଁ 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 ହୁଁ
ଆମେ 10ଟା ସିଟ୍ରୁ ଉର୍ଦ୍ଧ୍ୱ ଜିତୁଛୁ ଆଉ 18% ଉର୍ଦ୍ଧ୍ୱ ଭୋଟ ପାଇବୁ, ଏଇଟା ସାଧାରଣ କଥା ନୁହେଁ।
ହୁଁ ହୁଁ
ହୁଏତ ଗୁଜୁରାଟବାସୀ ଆଜି ଆମକୁ ସ୍ୱୀକାର କରିନାହାନ୍ତି, କିନ୍ତୁ ଆଗାମୀ ଦିନରେ ନିଶ୍ଚିତ ଭାବରେ ସ୍ୱୀକାର କରିବେ।
ହୁଁ ହୁଁ
ଏବଂ ଯେଉଁ ପ୍ରକାର ଆମ୍ ଆଦମୀ ପାର୍ଟିର ଦିଲ୍ଲୀ ମଡେଲ ଅଛି, ବିଜୁଳି, ପାଣି, ଶିକ୍ଷା, ସ୍ୱାସ୍ଥ୍ୟ, ରୋଜଗାରର ମଡେଲ ଅଛି, ସେ ମଡେଲ ଗୁଜୁରାଟରେ ମଧ୍ୟ କାମ ଦେବ।
ହୁଁ ହୁଁ ହୁଁ
ଆପଣ ଜାଣିଥିବେ ଗୁଜୁରାଟ ମଡେଲକୁ ଯେଉଁ ପ୍ରକାରରେ ବିଜେପି
ହୁଁ
ହୁଁ।
ହୁଁ
ଛୁପାଉଥିଲା, ଆପଣ ଦେଖିବେ ଯେତେବେଳେ ମେଲାନିଆ ଟ୍ରମ୍ପ ଆସିଥିଲେ
B7 ଅଛି, B7।
ହୁଁ
ସେତେବେଳେ ବାଡ଼ା ଦେବାକୁ ପଡ଼ିଥିଲା। ଆପଣ ଏଥିରୁ ଅନୁମାନ କରିପାରୁଥିବେ
ଗୋଟେ।
ନାଇଁ, କିନ୍ତୁ ବହୁତ କିଛି ଆମେ ବି ଜାଣିଛୁ ଆଶିଷ ବାବୁ, କିନ୍ତୁ କାହିଁକି ସେଟା ଭୋଟରେ କନଭର୍ଟ ହଉନି?
ଗୁଜୁରାଟ ମଡେଲ କ'ଣ
ଲୋକ କାହିଁ ବିଶ୍ୱାସକୁ ଆପଣ ନାଇଁ, ଖାଲି ଆପଣ ନୁହେଁ, କଂଗ୍ରେସର କେହି ଆମର ବର୍ତ୍ତମାନ ନାହାନ୍ତି, ମୁଁ ନହେଲେ କଂଗ୍ରେସକୁ ବି ପଚାରିଥାନ୍ତି।
ନାଇଁ ହବ। ଦେଖନ୍ତୁ, ସମୟ ଲାଗେ
କାରଣ ଆପଣ ହୁଅନ୍ତୁ କଂଗ୍ରେସ ହୁଅନ୍ତୁ, ଆପଣ ଏଇଟା ଏକ୍ସକ୍ୟୁଜ ଦେଇପାରିବେ ଯେ ପ୍ରଥମ ଥର ଆପଣ ତେଣୁ 6ଟା ସିଟ୍ ବା 20% ଭିତରେ ଯଦି ଭୋଟ ପାଉଛନ୍ତି ବହୁତ ବଡ଼ କଥା, କିନ୍ତୁ କଥା ସେଟା ନାହିଁ।
ନାଇଁ ବାସ୍ ଆଜ୍ଞା ଆଜ୍ଞା।
ବିଜେପି ହାତରୁ କାହିଁକି ଖସୁନି? ନାଇଁ, ମୁସଲମାନ ଭୋଟଟା ଯୋଉଟା କୁହାଯାଉଥିଲା, ମୁଁ ଆସିବି ପ୍ରସନ୍ନ ବାବୁ ପାଖକୁ, ହୁଏତ ଆପଣଙ୍କ ପାଖକୁ ଯାଇପାରିଥାନ୍ତା, ଯୋଉଟାକୁ ବିଜେପି ପାଖକୁ ଯାଉନି ସେ କୁଆଡ଼େ ଗଲା ତାହେଲେ?
ଦେଖନ୍ତୁ, କୌଣସି ନା କୌଣସି କାରଣରେ ଆମେ ଜନତାଙ୍କ ପାଖ ପହଞ୍ଚି ପାରିଲୁନି, ତ ସେଠି ଆମେ ବି ଆଉ ଟିକେ ମେହନତ କରିବୁ, ଆଉ ଟିକେ ପରିଶ୍ରମ କରିବୁ ଆଗାମୀ ଦିନରେ।
ହଁ ହଁ,
ଖାଲି ଗୁଜୁରାଟ କାହିଁକି ସାର୍, ଗୁଜୁରାଟ ଖାଲି ନୁହଁ, ଆମ ଟୋଟାଲ ସାରା ଭାରତରେ ଆମର ମାନେ କାୟା ବିସ୍ତାର ହେବ, ଏଇଟା ନିଶ୍ଚିତ ଭାବରେ।
ରହିବ ଇଏ ସ୍ୱପ୍ନ। ନାଇଁ ପ୍ରସନ୍ନ ବାବୁ, ଆଶିଷ ବାବୁ ଯୋଉ କଥା କହୁଛନ୍ତି, ହଁ ହଁ ହୁଁ
ହଁ, ଆଉ ଆପଣ ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ, 10 ବର୍ଷର ପାର୍ଟି ଗୋଟେ, ଆମେ ଚାରି ଚାରିଟା ଷ୍ଟେଟ୍ରେ ବହୁତ ବଢ଼ିଆ ଲଢ଼ିଛୁ, ଦୁଇଟା ଷ୍ଟେଟ୍ରେ ଫୁଲ୍ ମେଜରିଟିରେ ଅଛୁ ଆମେ।
ହୁଁ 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 ହୁଁ
ଗୋଆ ଭଳିଆ ଜାଗାରେ ଦୁଇଟା ସିଟ୍ ଜିତିଛୁ ଆମେ। ଦେଖନ୍ତୁ, ଗୁଜୁରାଟ ଭଳିଆ ଜାଗାରେ ଆମେ 10ରୁ ଉର୍ଦ୍ଧ୍ୱ ଜିତୁଛୁ।
ଉତ୍ତରାଖଣ୍ଡରେ ଆପଣ ଚମକ ଦେଖେଇ ପାରିଲେନି।
ଏଇଟା ସାଧାରଣ କଥା ନୁହେଁ, ଏଇଟା ସାଧାରଣ କଥା ନୁହେଁ, ବିଲକୁଲ ସାଧାରଣ କଥା ନୁହେଁ।
ନାଇଁ, ଆମେ ବିଲକୁଲ ସାଧାରଣ କଥା କହୁନୁ, କିନ୍ତୁ ଯୋଉ ହାରରେ ଆମେ ଦେଖିଛୁ ପଞ୍ଜାବ ହଉ ଦିଲ୍ଲୀରେ ହଉ, ଯେତେ ବଢିଆ କିନି ଆପଣଙ୍କର ଜନତା ଜନାର୍ଦ୍ଦନ ଆପଣଙ୍କୁ ବିଶ୍ୱାସ କଲେ, ଏଗୁଡ଼ାକରେ କାହିଁକି ବିଶ୍ୱାସ କରୁନାହାନ୍ତି?
ହବ।